ନମସ୍କାର, ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଏଇସି କ୍ଲାସ୍କୁ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିସାରିଥିଲେ ତଦ୍ଭବ ଶବ୍ଦ ସମ୍ପର୍କରେ। ଆଜି ଆମେ ଆଲୋଚନା କରିବା ଦେଶଜ ଶବ୍ଦ ସମ୍ପର୍କରେ। ପ୍ରଥମେ ଆମେ ଜାଣିବା ଦେଶଜ ଶବ୍ଦ କାହାକୁ କୁହାଯାଏ। ଯେଉଁ ଶବ୍ଦ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସ୍ୱତଃ ସୃଷ୍ଟି ହୋଇଥାଏ, ତାକୁ ଦେଶଜ ଶବ୍ଦ କୁହାଯାଏ। ତାହେଲେ ସେଇ ଶବ୍ଦ ଗୁଡ଼ିକ କ'ଣ କ'ଣ ଦେଖିବା ଆମେ। ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି ଇତ୍ୟାଦି ହେଉଛନ୍ତି ଗୋଟିଏ ଗୋଟିଏ ଦେଶଜ ଶବ୍ଦ। ଏହା କୌଣସି ଭାଷାରୁ ଆସିନାହାନ୍ତି, ଏହା ସ୍ୱତଃ ଭାବରେ ଆମ ଦେଶର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହୋଇଛନ୍ତି। ଆମେ ତାକୁ କ'ଣ କହିଲେ? ଦେଶଜ ଶବ୍ଦ ବୋଲିକି କହିଲେ। ଏହି ଦେଶଜ ଶବ୍ଦକୁ ଆମେ ଆଞ୍ଚଳିକ ଭାଷା ବା ଦେଶୀୟ ଭାଷା ରୂପରେ ବ୍ୟବହାର କରିଥାଉ। ଆଞ୍ଚଳିକ ଭାଷା ରୂପରେ କିପରି ବ୍ୟବହାର କରିଥାଉ ନା, ଏହା ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମରେ ପରିଚିତ ହୋଇଥାନ୍ତି। ଯେମିତିକି ଆମେ କିଛି ଅଞ୍ଚଳରେ ଯେତେବେଳେ କାଉ କହିଥାଉ, ଅନ୍ୟ ଅଞ୍ଚଳରେ ତାକୁ କୁଆ ବୋଲି କହିଥାନ୍ତି। ତରକାରୀ କିଛି ଅଞ୍ଚଳରେ କୁହାଯାଉଥିବା ବେଳେ ଅନ୍ୟ ଅଞ୍ଚଳରେ ତାକୁ ତୁଅଣ ବା ତୁଣ ବୋଲି କହିଥାନ୍ତି। ଆମେମାନେ ଜାଣିଛେ କି ବିଲରେ ଯେତେବେଳେ ଗୋଟେ ଜାଗାରେ ବଡ଼ ଖାଲ ହୋଇ ପାଣି ଜମିଥାଏ, ତାକୁ ଚୁଆ କହିଥାନ୍ତି, କିନ୍ତୁ ଅନ୍ୟ ଅଞ୍ଚଳରେ ତାକୁ କ'ଣ ନା ପୋଖରୀ ବା ଗଡ଼ିଆ ବୋଲିକି କହିଥାନ୍ତି। ତାହେଲେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମ ଦିଆଗଲା, ତେଣୁ ଏହାକୁ ଆଞ୍ଚଳିକ ଭାଷା ବା ଦେଶୀୟ ଭାଷା ବୋଲିକି କୁହାଗଲା। ଏହି ଦେଶଜ ଶବ୍ଦ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ଏବଂ ଅନ୍ୟଟି ହେଉଛି ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ। ବ୍ୟୁତ୍ପନ୍ନ ଦେଶଜ ଶବ୍ଦ କାହାକୁ କୁହାଯାଏ ନା, ଯେଉଁ ଶବ୍ଦର ମୂଳ ନିର୍ଣ୍ଣୟ ହୋଇପାରିବ, ତାହା କେଉଁ ଭାଷାରୁ ଆସିଛି ଆମେ ଯଦି ତାକୁ ଦର୍ଶାଇ ଦେବା, ତାକୁ ଆମେ କହିବା ବ୍ୟୁତ୍ପନ୍ନ ଦେଶଜ ଶବ୍ଦ। ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ କ'ଣ ନା, ଯେଉଁ ଶବ୍ଦ ଗୁଡ଼ିକର ମୂଳ ନିର୍ଣ୍ଣୟ ହୋଇପାରିବ ନାହିଁ, ତାହା କେଉଁ ଭାଷାରୁ ଆସିଛି ଆମେ ତାକୁ ଦର୍ଶାଇ ପାରିବା ନାହିଁ, ତାକୁ ଆମେ କହିଲେ ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ। ଆମେମାନେ ଜାଣିଛେ ଯେ ଓଡ଼ିଶାର ଲୋକ ଆଉ ଦ୍ରାବିଡ଼ର ଲୋକମାନଙ୍କ ଭିତରେ ପରସ୍ପର ମଧ୍ୟରେ କିଛି ସମ୍ପର୍କ ଥିଲା, ଯାହାଫଳରେ ଦ୍ରାବିଡ଼ର କିଛି ଶବ୍ଦ ଆସି ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହାର ହେବାକୁ ଲାଗିଲା। ଏହାକୁ ଆମେ କ'ଣ କହିଲେ ନା ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ବୋଲିକି କହିଲେ। କାରଣ ଓଡ଼ିଆ ଦେଶଜ ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକର ମୂଳ ଦ୍ରାବିଡ଼ ଭାଷାରୁ ଆସିଛି, ସେଥିପାଇଁ ଆମେ ତାକୁ କହିଲେ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ। ତାହେଲେ କେଉଁ କେଉଁ ଶବ୍ଦ ଗୁଡ଼ିକ ଦ୍ରାବିଡ଼ରୁ ଆସି ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହାର ହେଉଛି ଆମେ ଦେଖିବା। ଅଗାଡ଼ି, ଆଟିକା, ଏଣ୍ଡୁରି, ଗିନା, କୁଡ଼ୁଆ, ଚାଞ୍ଚ, ଡିବି, ତୋରାଣୀ, ମାଳ, ମେଢ଼, ଆରିସା, କୋଇଲି, ଚିତଉ, ତୋଟା ଇତ୍ୟାଦି ଶବ୍ଦ ଗୁଡ଼ିକ ଦ୍ରାବିଡ଼ରୁ ଆସି ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହାର ହେଉଛି। ଆମେ ତାକୁ ଦେଶଜ ଶବ୍ଦ ବୋଲିକି କହୁଛେ। ଖାଲି ସେତିକି ନୁହେଁ, ଆଦିବାସୀମାନଙ୍କ ଠାରୁ ମଧ୍ୟ କିଛି ଶବ୍ଦ ଆସିଛି ଯାହା ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହାର ହେଉଛି, ତାକୁ ମଧ୍ୟ ଆମେ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ବୋଲିକି କହିଥାଉ। ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ଆମେ ଏଇଥିପାଇଁ କହିଥାଉ କାରଣ ତାହା ଆଦିବାସୀରୁ ହିଁ ଆସିଛି, ତାର ମୂଳ ଆମେ ନିର୍ଣ୍ଣୟ କରିପାରିବା। ଆମକୁ ଯଦି କେହି ପଚାରେ ଆରିସା, ଧର ଆମକୁ କେହି ଜଣେ ପଚାରିବ ଅଝଟ, ଅଝଟକୁ ଆମେ କହିବା ଗୋଟିଏ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ, କାରଣ ଏହାର ଜନ୍ମ ହୋଇଛି କେଉଁଠାରୁ ନା ଆଦିବାସୀ ଠାରୁ। ଆଦିବାସୀ ହେଉଛି ଏହାର ମୂଳ। ତାହେଲେ ସେଇ ଶବ୍ଦ ଗୁଡ଼ିକୁ ଦେଖିବା, କେଉଁ କେଉଁ ଶବ୍ଦ ଗୁଡ଼ିକ ଆମେ ଆଦିବାସୀ ଠାରୁ ଆଣି ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ଦେଶଜ ଶବ୍ଦ ରୂପରେ ବ୍ୟବହାର କରୁଛେ। ତାହେଲେ ସାନ୍ତାଳୀ ଜନଜାତିଙ୍କ ଠାରୁ କ'ଣ ଆସିଛି, କେଉଁ ଶବ୍ଦ ଗୁଡ଼ିକ? ଅଝଟ, ଅରଣା, ସାନ୍ତାଳୀ, ଅଳନ୍ଧୁ, ଅସନା, ଚାଳ ଇତ୍ୟାଦି ଶବ୍ଦ ଆସିଛି ସାନ୍ତାଳୀ ଜନଜାତିଙ୍କ ଠାରୁ। ସଉରା ଜନଜାତିଙ୍କ ଠାରୁ କୁଣ୍ଢେଇ ଆସିଛି। ହୋ ଜନଜାତିଙ୍କ ଠାରୁ ଗେଣ୍ଡା, ପେଡ଼ି, ବତା, ବଂଶୀ, ବୋଦା, ଶେଣୀ ଇତ୍ୟାଦି ଶବ୍ଦ ଗୁଡ଼ିକ ହୋ ଜନଜାତିଙ୍କ ଠାରୁ ଆସିଛି। ଗଣ୍ଡ ଜନଜାତିଙ୍କ ଠାରୁ କେଉଁ ଶବ୍ଦ ଆସିଛି? ଘୁଷୁରୀ ବୋଲି ଗୋଟିଏ ଶବ୍ଦ ଗଣ୍ଡ ଜନଜାତିଙ୍କ ଠାରୁ ଆସିଛି। ଏହି ଗଣ୍ଡ ଜନଜାତି କେଉଁ ଶ୍ରେଣୀର? ଆଦିବାସୀ ଶ୍ରେଣୀର ଅଟନ୍ତି। ମୁଣ୍ଡାରୀ ଜନଜାତିରୁ ଚାଉଳ, ମୋଟା, କୋଡ଼ି ଇତ୍ୟାଦି ଆସିଛି ଏବଂ ଏହାକୁ ଏଇ ଯେଉଁ ମୁଣ୍ଡାରୀ ଜନଜାତିକୁ ଆମେ କ'ଣ କହିବା? ଏହା କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ନା ଆଦିବାସୀ ଶ୍ରେଣୀ ଅନ୍ତର୍ଭୁକ୍ତ। ତାହେଲେ ଆମେ ଜାଣିଲେ ଆଦିବାସୀ ଶ୍ରେଣୀରୁ ଆସିଥିବା ଶବ୍ଦ ଗୁଡ଼ିକ କ'ଣ କ'ଣ, ଦ୍ରାବିଡ଼ ଶବ୍ଦରୁ ଆସିଥିବା, ଦ୍ରାବିଡ଼ ମୂଳ ରହି ଆମ ଓଡ଼ିଆକୁ ଆସିଥିବା ଶବ୍ଦ ଗୁଡ଼ିକ କ'ଣ କ'ଣ। ତାହେଲେ ଏବେ ଆଜିର ଆଲୋଚନାରେ ଏତିକି ଥାଉ, ଦେଖା ହେବା ନେକ୍ସଟ ଆଲୋଚନାରେ। ଜୟ ଜଗନ୍ନାଥ।